ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ତ ପ୍ରଥମ କରି ଆପଣମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋ ଅଜାଙ୍କ ଘରେ ଶ୍ରାଦ୍ଧ ଅଛି, ମାନେ ରବିବାର ଦିନ, କିନ୍ତୁ ତାଙ୍କର ରବିବାର ଶ୍ରାଦ୍ଧ ନଥିଲା। ଆଜି ହେଉଛି ଯେହେତୁ ସୋମବାର, ଆଜି ହେଉଛି ତାଙ୍କର ଶ୍ରାଦ୍ଧ, କିନ୍ତୁ ମୁଁ ଭୁଲ ଇନଫର୍ମେସନ୍ ପାଇଥିଲି, ସେଥିପାଇଁ ମୁଁ ଭିଡ଼ିଓରେ କହିଦେଇଥିଲି, ତ ସେ ପାଇଁ ସରି। ତ ଆଜି ହେଉଛି ଫାଇନାଲି ତାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ଯେହେତୁ ଶ୍ରାଦ୍ଧ, ତେଣୁ ମୁଁ ଗାଧା ପାଧା କିଛି କରିନାହିଁ, ଦିଟା ପଖାଳ ଖାଇଦେବି, ତାପରେ ଯାଇ ଗାଧେଇବି, ଆଉ ତାପରେ ଶ୍ରାଦ୍ଧରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କରିଦେଇଛନ୍ତି ଖାଇବା ପାଇଁ, କାହିଁକି ନା ଆଜି ତାଙ୍କର ଶ୍ରାଦ୍ଧ ଯେହେତୁ ସେମାନେ ଗାଧେଇ ପାଧେଇ ମୁଣ୍ଡ ଧୋଇ ସାରିଛନ୍ତି, ସେମାନେ ଆଉ ବାସ୍ ପଖାଳ ଖାଇବେନି, କାରଣ ଛଅନ୍ତା ହେଇଯିବ ସେଥିପାଇଁ। ତ ମୁଁ କ'ଣ କରିବି ନା ପଖାଳ ଖାଇସାରିଲା ପରେ ମୁଣ୍ଡ ଧୋଇ ଗାଧେଇବି, କାହିଁକିନା ଛଅନ୍ତା ହେବନି। ତ ପଖାଳ ଅଛି ଏଠି, ଆଳୁ ଆଉ ବିଲାତି ଚଡ଼ଚଡ଼ା ଆଉ ଲଙ୍କା ଖାଇଦେବା। ଆଉ ଫାଇନାଲି ଖାଇବା ମୋର ସରିଲା, ବର୍ତ୍ତମାନ ଯିବି ଗାଧେଇ ପାଧେଇ ଆସିବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ, କଥା ହେବା। ଫାଇନାଲି ଗାଧେଇ ପାଧେଇ ମୁଁ ହେଇଯାଇଛି ରେଡ଼ି। ବର୍ତ୍ତମାନ ବହୁତ କାମ ଅଛି, ପୁରୀ ତରକାରୀ ହେବ, ସେଥିପାଇଁ ଯିବା, ଚାଲନ୍ତୁ ଦେଖିବା। ଆଉ
ଯସ୍ମନି ପୁନୈକାକ୍ଷ ସର୍ଭନ୍ତରଶୁଚି।
ହଁ, ଏବାର ଟିକେ ଡଷ୍ଟବିନଟା ଦିଅ, ମୁଁ
ଓಂ ବିଷ୍ଣୁ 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 ତିନିଥର କହିବୁ।
ହଁ, ଏଇଠି ଖାଲି ଗୋଟେ ଘର ଛାଡ଼ି ଦେଇ ପଳେଇବ ମା।
ବର୍ତ୍ତମାନ ଶ୍ରାଦ୍ଧ ଟାଇମ୍ର ପହଞ୍ଚି ଯାଇଛନ୍ତି ଆମର ଅଇଁଠା ଖାଇ ଘରକୁ, ରୋଷେଇବାସ କରିକି ଆସିଛନ୍ତି।
ମୁଁ ଖାଇସାରିଛି।
କିସ ଖାଇଥିଲ?
ମୁଁ ଖାଇଛି ଭୁଜା, ବିଲାତି ଆଳୁ ପତୁଆ।
ଭୁଜା। ସିଏ ତା ବର ପଖାଳ କହିଛୁ ନା?
ସେ ପଖାଳ।
ଅଜା ଯାଇଥିଲେ ଡାକ୍ତର ପରା, କିସ କହିଲେ?
କହିକି ଆଇଲେ।
ତାକୁ କହିଛନ୍ତି ନା? ଆଉ କିସ କହିଲେ?
ତାକୁ କହିଲେ,
କିସ
କହିଲେ ପଳେଇବ, ରନ୍ଧାବଢ଼ା କରିବନି, ଆମ ଘରେ ଖାଇବ, ଆଜି ଆମ ଶ୍ରାଦ୍ଧ, ଫେର ନହେଲେ କହିବ ମୋ ଅଜା ଡାକିଲାନି।
ଦେଇ ତୁ କିସ କହିଲୁ?
ମୁଁ କହିଲି ହଉ ଦେଖିଆ।
ମାଇଁମାନେ ଆଜି ପୁରା ବହୁତ ବ୍ୟସ୍ତ ଥିଲେ, କାହିଁକି ନା ଯେହେତୁ ତାଙ୍କର ଶ୍ରାଦ୍ଧ, ରୋଷେଇବାସରେ ଲାଗିଥିଲା। ଆଉ ସେପଟେ ମାଇଁଙ୍କ ଘର ପୂଜା ହେଉଥିଲା, ଅଜା ସେପଟେ ଚାଉଳ ଟେକୁଥିଲେ। ତ ଚାଲନ୍ତୁ ଦେଖିବା ମାଇଁମାନେ କ'ଣ କ'ଣ ସବୁ ରୋଷେଇ କରିଛନ୍ତି।
ତୁ କୁକୁରକୁ ଖାଇତେ ଦବୁ।
ବର୍ତ୍ତମାନ ମାମୁନି ତାର ପୁରୀ ଛାଙ୍କୁଛି, ଆଉ ମାଇଁ ତାଙ୍କର ତରକାରୀ, ଆଉ ଏ ମାଇଁ ତାଙ୍କର ବେଲାବୁଲିରେ ବ୍ୟସ୍ତ ଥିଲେ, ସରିଲାଣି। ସମସ୍ତେ ବ୍ୟସ୍ତ ଅଛନ୍ତି, କେହି ଫାଙ୍କା ନାହାନ୍ତି।
ମୁଁ
ପୁରୀ ଆମର ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ପୁରୀ ଖାଇଦେବୁ। ଏଇଟା ହେଉଛି 12ଟା ହେଇଗଲାଣି, 12ଟା ବେଳେ ପୁରୀ ଖାଇବୁ, ଆଉ ରାତିକି ଭୋଜି ହବ। ଆଉ କେମିତି ହେଇଛି?
ଲେମ୍ବୁ ଚିପୁଡ଼ି ଦେଲା।
ସେମିତି ଖାଇ କହ, ବିନା ଲେମ୍ବୁର। ଭଲ ହେଇଛି? ଭଲ ହେଇଛି ତ?
ବିନା ପିଆଜ ରସୁଣ।
ଆଉ ପୁରୀଟା ବି ବଢିଆ ହେଇଛି, ତମେ ପରା ଦଳିଥିଲ ଅଟାଟା।
କିନ୍ତୁ ମୁଁ ଛାଣି
ତୁ ଛାଙ୍କିଥିଲୁ। ଏଠି ସବୁ ହଉଛୁ ମଲ୍ଟି କୁକ୍ ହେଲା, ସମସ୍ତେ ଛାଙ୍କିଛୁ।
ବର୍ତ୍ତମାନ ସମୟ ହେଇଯାଇଛି 4ଟା, ସନ୍ଧ୍ୟା 4ଟା ହେଇନାହିଁ, ହବ ଆଉ ଗୋଟେ ମିନିଟ୍ ବାକି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଯାଇଛି 4ଟା, ଆମେ ପଳେଇ ଆସିଛୁ ଅଉ ବିଛେଇବା ପାଇଁ, ଆଉ ଶୋଇ ଉଠିକି ରେଷ୍ଟ ନେଇକି ପଳେଇ ଆସିଛୁ ହେଲା।
ମୁଁ ଡାକିବୁ ନା ସେତେଟାକୁ ଫଟୋ ଉଠେଇବି।
ତ ଯାଉଛୁ ଏବେ ଅଉ ବିଛେଇବା, ଆଉ ଏମାନେ ସବୁ ରିଲ୍ସ କରିବେ।
ନାଇଁ ନାଇଁ, ସେ ଡାକିବୁ ନା ସେତେଟାକୁ।
ଆଙ୍କମାନଙ୍କ ରିଲ୍ସକୁ ଯାଆନ୍ତୁ ଦେଖନ୍ତୁ, ଏମାନେ ବହୁତ ଭଲ ଭଲ ରିଲ୍ସ କରୁଛନ୍ତି।
ଲାଇକ୍ କମେଣ୍ଟ ଫେ ସେୟାର ଫେ।
ଦାସ କବିତା 500, ଆଉ ତୋର କିସ କହ?
ଏଇ ମାମୁନି ଡିକେ 600, ଡିକେ ଦାସ 500, ମାମୁନି ଡିକେ 600।
ଫାଇନାଲି ଆମର ରିଲ୍ସ କରିବା ଶେଷ ହେଇଗଲା, ଏବେ ଆମେ ଯିବୁ, ଆଉ ରୋଷେଇ ଏକା ଅଛି, ସବୁ କରିବୁ। ଆଉ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 7:30। ମାଇଁମାନେ ପୁରା ବିଜି ଅଛନ୍ତି, କାହିଁକିନା ଦିନସାରା କିଛି ତାଙ୍କ ରୋଷେଇ ହେଇନାହିଁ। ରାତିରେ ରୋଷେଇ ହେଲେ ସମସ୍ତେ ଖାଇବେ, ଦିନସାରା ତ ପୁରୀ ଆଉ ତରକାରୀ ଖାଇକି ଚଳେଇ ଦେଇଥିଲେ, କିନ୍ତୁ ରାତିରେ ଯେହେତୁ ରୋଷେଇ ହେବ ଆଉ ଇଶାଣୀରେ ଦିଆଯିବ, ସେଥିପାଇଁ ତ ଶ୍ରାଦ୍ଧ ହେଲେ ଇଶାଣରେ ଦିଆଯାଏ ଭାତ ଆଉ ଯାହା ଯାହା ରୋଷେଇ ହେଇଥାଏ, ଆଉ ବାହାରେ ମଧ୍ୟ ଦିଆହେଇଥାଏ। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କଲେ ସେମାନେ ନେଇକି ବାହାରେ ଆଉ ଇଶାଣରେ ଦେବେ। ତ ଚାଲନ୍ତୁ ଦେଖିବା ମାଇମାନେ ଆଜି କ'ଣ ରୋଷେଇ କରୁଛନ୍ତି। ଆଉ ଭୋଜି ଏଠି ମାନେ ଯେତିକି ବି ଲୋକ ଅଛନ୍ତି, ମାନେ ତାଙ୍କ ପଡ଼ୋଶୀ ସମସ୍ତଙ୍କର ଆଜି ହିଁ ଶ୍ରାଦ୍ଧ। ତ କେହି କାହା ଘରକୁ ଭୋଜି ଖାଇବା ପାଇଁ ଆସିପାରିବେନି, ଯିଏ ଯାହା ନିଜ ଘରେ ରୋଷେଇ କରି ଖାଇବେ। ଆଉ ମାଇଁ ଆଜି ବହୁତ ପ୍ରକାର ଆଇଟମ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ରୋଷେଇ କରିଛନ୍ତି। ମୁଁ ଆସି ଦେଖେ ତ ମାଇଁ ଆମର ରୋଷେଇ ସାରିଥିଲେ। ସେ କରିଥିଲେ ଆମର ଚିଲି କରିଥିଲେ, ପୋଟଳ କୋରମା କରିଥିଲେ, ଆଉ ବାରମାସୀ ଶାଗ, ଗୋଟେ ଘାଣ୍ଟ, ଡାଲି ଆଉ ଓଉ ଖଟା କରିଥିଲେ। ତ ଏବେ ଆମର ପିଲାମାନଙ୍କର ଖାଇବା ଶେଷ ହେଇଥିଲା ଆଉ ଆମେ ମଧ୍ୟ ଖାଇସାରିଥିଲୁ। ସମୟ ହେଇଥିଲା ପାଖାପାଖି 10ଟା। ଆଉ ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ମାନେ ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ବାଏ ବାଏ।